କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନକ୍ସଲ ବିରୋଧୀ ରଣନୀତି। ଓଡ଼ିଶା ସମେତ ନକ୍ସଲ ପ୍ରଭାବିତ 10ଟି ରାଜ୍ୟର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସାମିଲ ହୋଇଥିଲେ। ଏହି ଅବସରରେ ଓଡ଼ିଶା ମାଓ ମୁକାବିଲା ପାଇଁ ମାଓ ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଦାବି କରିଛି। ଏହାଛଡ଼ା ମାଓବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପରିବହନ ପାଇଁ ଏକ ହେଲିକପ୍ଟର_ଯୋଗାଇଦେବାକୁ ମଧ୍ୟ ଦାବି କରିଛି ଓଡ଼ିଶା। ପୂର୍ବରୁ ରାଜ୍ୟର 21 ଜିଲ୍ଲାରେ ନକ୍ସଲଙ୍କ ପ୍ରଭାବ ଥିବାବେଳେ ଏବେ ଏହା 10 ଜିଲ୍ଲାରେ ସୀମିତ ରହିଛି ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବୈଠକରେ ଓଡ଼ିଶା ସମେତ ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଓ କେରଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରମୁଖ ସଚିବ ସାମିଲ ହୋଇଥିଲେ। ଏହାଛଡ଼ା ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୁଇନ୍ଦା ଡିଜି, ଏନ୍ଆଇଏ ଡିଜି, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏନ୍ଏସ୍ଜି ମୁଖ୍ୟ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଯାଇଥିବା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ସହିତ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସମୀକ୍ଷା ବୈଠକ ଶେଷ ହୋଇଛି। ତେବେ ସମୀକ୍ଷା ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ବିଶେଷ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଏବଂ କେଉଁ ଷ୍ଟ୍ରାଟେଜି ନେଇକି ଏବେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଲଢ଼େଇ ଜାରି ରଖିବେ?
ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ନକ୍ସଲ ଅଧ୍ୟୁଷିତ ରାଜ୍ୟମାନଙ୍କରେ ନକ୍ସଲ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଏହି ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ଆଲୋଚନା ହେଇଛି। ତା ସହିତ ଆମର ଓଡ଼ିଶା ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ଟାୱାର ପର୍ଯ୍ୟାପ୍ତ ପରିମାଣରେ ସ୍ଥାପନ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଦାବି କରିଛୁ। ତା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳମାନଙ୍କରେ ଯେଉଁମାନେ ପୋଲିସ ବାହିନୀ ଅଛନ୍ତି କି ଯେଉଁମାନେ ଫୋର୍ସ ଅଛନ୍ତି, ସେମାନଙ୍କର ଯିବା ଆସିବା ପାଇଁ ଗୋଟେ ହେଲିକପ୍ଟର ପ୍ରଦାନ କରିବା ପାଇଁ, ଡେଡିକେଟେଡ୍ ହେଲିକପ୍ଟର ଗୋଟେ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ମୁଁ ଆଶା କରୁଛି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ୟାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସହଯୋଗ କରିବେ।
ପୂର୍ବ ଦିନ ଗୁଡ଼ିକରେ ଯେମିତି ଦେଖିବାକୁ ମିଳୁଥିଲା ମାଓ ଅଞ୍ଚଳରେ ଯେମିତି ମାଓବାଦୀ ସକ୍ରିୟ ଥିଲେ, ଏବେ ସାର୍ କମିଛି ବୋଲି?
ନିଶ୍ଚିତ ଭାବେ ଅତୀତରେ ଓଡ଼ିଶାରେ 21ଟି ଜିଲ୍ଲାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଥିଲା। ଆଜି ସେ 21ଟି ଜିଲ୍ଲାରୁ ଖୋଲି ମାତ୍ର 10ଟି ଜିଲ୍ଲା ଭିତରେ ସେ ସୀମିତ ଅଛି। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଅଗ୍ରଣୀ ଭୂମିକା ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନେବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଓଡ଼ିଶାର ଯେଉଁ ଡିମାଣ୍ଡ ରହିଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ଡିମାଣ୍ଡ କରିଛି ଗୋଟେ ହେଲିକପ୍ଟର ଦେବା ପାଇଁ ଏବଂ ମୋବାଇଲ ଟାୱାର ମଧ୍ୟ ନକ୍ସଲ ଏରିଆରେ କିଭଳି ସ୍ଥାପନ କରାଯିବ ସେ ବିଷୟରେ ଓଡ଼ିଶା ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।